ରକ୍ତ ଯଜ୍ଞ, ରକ୍ତ ଆର୍ ଯଜ୍ଞ, ହୁଏତ ଇ ଦୁହିଟାକେ ମିଶାଲାବେଲକେ ଅଡୁଆ ଅଡୁଆ ଲାଗୁଥିବା, କିନ୍ତୁ ପଶ୍ଚିମ ଓଡ଼ିଶାର ବୀର ମାଏଟ୍ ବରଗଡ଼ ଜିଲ୍ଲାର ଘେଁସନୁ ମୂଲ ହେଇକିରି ସମ୍ବଲପୁର ଜିଲ୍ଲା ତକ୍ ବ୍ୟାପିଥିଲା ଇ ରକ୍ତ ଯଜ୍ଞ। ନିଜର ମା ମାଏଟକେ ବିଦେଶୀ ଇଂରେଜ ମାନକଁର୍ କବଲନୁ ମୁକଲାବାର ଲାଗି 8 ବରଷ ଧରିକରି ଚାଲିଥିଲା ଇ ରକ୍ତ ଯଜ୍ଞ। ଆର୍ ସେ ରକ୍ତ ଯଜ୍ଞର ଯଜ୍ଞାଚାର୍ଯ୍ୟ ଥିଲେ ସହୀଦ ମାଧୋ ସିଂ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସାରା ବିଶ୍ୱନେ ପ୍ରସିଦ୍ଧ ହଉଛେ ଭାରତୀୟ ମୁକ୍ତି ସଂଗ୍ରାମ। ସେ ମୁକ୍ତି ସଂଗ୍ରାମନେ କେତେ କେତେ ଲୋକ ନିଜର ଜୀବନ ଦେଇ ଦେଇଛନ୍, ନିଜର ସବୁ କିଛି ଦେଇ ଦେଇଛନ୍। ସେ ସବୁ ଜାନଲେ ମନ ଗର୍ବନେ ଫୁଲି ଉଠସି। କିନ୍ତୁ ଏନ୍ତା ଗୋଟେ ପରିବାର, ଯେନ୍ ପରିବାରର ତ୍ୟାଗ ତପସ୍ୟା ବାବଦନେ ଯେତ୍କି ଲେଖା ହେବାର କଥା ନାଇଁ ଲେଖା ହେଇ, ତାଙ୍କର ଚରମ ଆତ୍ମତ୍ୟାଗ ଆର୍ ଦେଶଭକ୍ତିକେ ଇତିହାସ ବି ଉଚିତ ସମ୍ମାନ ନାଇଁ ଦେଇପାରି। ବାକି ଘେଁସର ଯେତେବେଲେ ଟିକେ ବି ମାଏଟ୍ ଇଞ୍ଚରା ଯାଇଛେ, ସେନୁ ବାହାରିଛେ ମୁକ୍ତି ସଂଗ୍ରାମର ଏନ୍ତା କଥା ମାନେ ଯେ ଆଜିର ଦିନଟା ନା ପାଇଯାଇଛେ ବୀରତା ଦିବସ। ଘେଁସର ଜମିଦାର ପରିବାର, ତାଙ୍କର ବାବଦନେ ଇହାଦେ ଯାହା ଜାନବାରକେ ମିଲୁଛେ, ଶୁନବାରକେ ମିଲୁଛେ, ଏତ୍କି ରୋମାଞ୍ଚନ ହଉଛେ, ହୁଏତ ଦେଶର ଆର୍ କୌଣସି ବି ପରିବାର ବାବଦେ ଜାନିକରି ସେତ୍କି ନାଇଁ ହୁଏ। ଥରେ ଭାବି ଦେଖୁନ୍ ତ, 8 ବରଷ ଧରିକରି ସେ ସଂଗ୍ରାମୀ ପରିବାର କେନ୍ତା ହିସାବେ ଲଢ଼ିଛେ। ବୀର ସୁରେନ୍ଦ୍ର ସାଏଙ୍କର ସଂଗ୍ରାମକେ ସବୁ ପ୍ରକାର ସହାୟତା ଦେଇଛେ। ନିଜେ ଘେଁସ ଜମିଦାର ଆର୍ ତାଙ୍କର ପୁଅମାନେ ଗୁଟେ ଗୁଟେ ଘାଟିକେ ଜଗି ରହିକରି ଇଂରେଜ ସୈନ୍ୟମାନଙ୍କୁ ହରେଇ ଦେଇଛନ୍, ଫିରେଇ ଦେଇଛନ୍। ତାଙ୍କର ବୀରତାନେ ପୁରା ଅଞ୍ଚଳ ମୁକ୍ତି ସଂଗ୍ରାମନେ ଝାସ ଦେଇଛେ। ଥରେ ଭାବି ଦେଖୁନ୍ ତ, ଏନ୍ତା ଗୋଟେ ଗାଁ ଘେଁସ, ଯେନ୍କେ ପ୍ରତିଶୋଧ ନେବାର୍ ଲାଗି ପହଞ୍ଚିଛେ ଇଂରେଜ ସେନା ଆର୍ ପୁରା ଗାଁକେ ଜାଲି ପୁଡ଼ି କରି ଛାରଖାର କରିଦେଇଛେ। ବାକି ତର୍କି କରି ଗାଁବାସୀ ଆଘନୁ ଅଲଗା ଅଲଗା ଗାଁ ଆର୍ ଜଙ୍ଗଲ ଡଙ୍ଗର ମାନକୁ ଯାଇକରି ରହିଛନ୍। କେତେ ଭୋକ ଉପାସ, ଖରା, ବର୍ଷା, ଶୀତ ସବୁ ସହିଛନ୍। କାଏଁଥିର୍ ଲାଗି? ମା ମାଏଟକେ ସ୍ୱାଧୀନ କରବାର୍ ଲାଗି। ସେ ମୁକ୍ତି ସଂଗ୍ରାମର ପୁରୋଧା, ମୁରବୀ, ମୁଖିଆ, ପୃଷ୍ଠପୋଷକ, ତାର ହର୍ତ୍ତାକର୍ତ୍ତା ଆର୍ ଯେନ୍ ରକ୍ତର ଯଜ୍ଞ ସେନ ଚାଲିଥିଲା ତାର ଆଚାର୍ଯ୍ୟ ଜମିଦାର ମାଧୋ ସିଂ। ଆର୍ ତହୁଁ ବଢ଼ା ତାଙ୍କର ଦେଶପ୍ରେମୀ ପରିବାର। ତାଙ୍କର ତନ, ଧନ, ମନ, ଜନ ସବୁ ଦେଇକରି ଦେଶର ସ୍ୱାଧୀନତାର ଲାଗି ଲଢ଼ିଥିଲେ। କିଛି ସମୟ ଲାଗି ହେଲେ ବି ଡରିଛେ ଇଂରେଜ ସରକାର, ଥରିଛେ ଇଂରେଜ ସରକାର ଆର୍ ହାରିଛେ ଇଂରେଜ ସରକାର। ବହୁତ କୂଟ କପଟ କରି କରି ଆଜିର ଦିନେ ଜମିଦାର ଆଜ୍ଞାଙ୍କୁ, ତାଙ୍କର ପୁଅମାନଙ୍କୁ ଫାଁସି ଖୁମାନେ ଝୁଲେଇ ଦିଆଯାଇଥିଲା। ହେଲେ ଗଗନ ପବନ ସଭେ ଦେଖିଛନ୍ ଦେଶପ୍ରେମ କାଣାଏ, ମା ମାଏଟକେ ଭଲ ପାଇବାରଟା କାଣାଏ, ସ୍ୱାଭିମାନ କାଣାଏ ଆର୍ ସ୍ୱାଭିମାନୀ ହେବାରଟା କାଣାଏ। ଆଜି ବି ଶୁଭୁଛେ ହୁମା ବଉଲି, ଉଲି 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 ବଉଲିରେ ଉଲି ଉଲି ଉଲି, ଛବିଳ ସାଏକେ ବାଜଲା ଗୁଲି, କାଦୋପାଲିର ମଝା କୁଲି ବଉଲିରେ। କିଏ କହେବା ଯଦି ସେତ୍କି ବେଲକେ ଆମର୍ ଅଞ୍ଚଳର ଏକା ଲୋକମାନେ ବିଶ୍ୱାସଘାତ ନାଇଁ କରିଥିତେ, ମା ମାଟିର ମୁକ୍ତିର ଲାଗି ପୁରା ଦମନେ ଲାଗି ପଡ଼ିଥିତେ ଆର୍ ଜାନ ଜୀବନ ଦେଇକରି ଘେଁସ ଜମିଦାରଙ୍କୁ ସାହାଯ୍ୟ କରିଥିତେ ବେଲେ ଆମର୍ ଅଞ୍ଚଳ ହିଁ ଦେଶକେ ଦେଖେଇଥିତା ମୁକ୍ତି ସଂଗ୍ରାମର ରାସ୍ତା। ଇ ସବୁ କାଏଁଥିର୍ ଲାଗି? ନିଜକେ ନିଜେ ପଚରାମା ଯେ କାଏଁଥିର୍ ଲାଗି ଏତେ ଏତେ ଲୋକ ମା ମାଏଟ୍ର ଲାଗି ତାଙ୍କର ସବୁ କିଛି ସମର୍ପି ଦେଇଛନ୍। ଖାଲି ଗୁଟେ ନ ଜିନିଷ୍, ସେଟା ହଉଛେ ସ୍ୱାଧୀନତା। ଆର୍ ସେ ସ୍ୱାଧୀନତାର ମୁକ୍ତି ତୀର୍ଥ ହଉଛେ ଘେଁସର ମାଏଟ୍, ଯେନ୍ଟା କେନ୍ସି ବି ତ୍ରିବେଣୀ ସଙ୍ଗମ ଠାନୁ କିଛି କମ୍ ପବିତ୍ର ନାଇଁସେ। ଆର୍ ସେ ମାଏଟ୍ର ମହାନାୟକ ହଉଛନ୍ ସହୀଦ ମାଧୋ ସିଂ।
ମୁଇଁ ଘେଁସ ଜମିଦାରର ପରିବାରର ବଂଶଧରର ବୋହୂ ଆଏ। ଆରୁ ଆଏଜ୍ ବୀରତା ଦିବସ ହିସାବେ ପାଳନ କରାଯାଉଛନ୍। ଆଗ ତ ଓଡ଼ିଶାରେ କରୁଥିଲେ, ଧୀରେ ଧୀରେ କରି ଘେଁସରେ ବି ଆରମ୍ଭ କଲେନ। ଆମେ ଚାହୁଁଛୁ ଯେ ଭାରତରେ ବି ହଉ ବୋଲିକରି ଆମର ଇଚ୍ଛା ଅଛେ। ହେଥିଲାଗି ଆମେ କେନ୍ଦ୍ର ସରକାରକେ ସବୁବେଲେ ଆବେଦନ ଆପତ୍ତି କରୁଛୁଁ। ଆର୍ କିନ୍ତୁ ଇ ଯେନ୍ ଦେଶର୍ ଲାଗି ଆମର୍ ଘେଁସ ଜମିଦାରର ବାପ ପୁହେ କରି ପାଞ୍ଚ ଜଣ ଯେନ୍ ସହିଦ ହେଇଛନ୍, ସେଥିଲାଗି ମୁଇଁ ଟିକେ ଗର୍ବ ଅନୁଭବ କରସିଁ। ଆଉ ଦେଶର୍ ଲାଗି ଜୀବନ ଦେଇଛନ୍, ଆଜ୍ ସେ ଦିନକେ ବୀରତା ଦିବସ ହିସାବେ ଆମେ ପାଳନ କରୁଛୁଁ।
ଆଜିକାର ଦିନେ ସମସ୍ତଙ୍କର ଲାଗି ଯେନ୍ଟା ଆହ୍ୱାନ ଆଏ, ସେଟା ହଉଛେ ଯେ ନିଜର ଭିତରେ ସେ ସ୍ୱାଧୀନ ଚେତାଟାକେ ବଞ୍ଚେଇ ରଖବାର୍, ଅଲଗା ମାନଙ୍କର ସ୍ୱାଧୀନତାକେ ସମ୍ମାନ ଦେବାର୍ ଆର୍ ସବୁ ହିସାବେ ନିଜର ମା ମାଏଟ୍ ଲାଗି ସମର୍ପିତ ହେବାର୍। ସେଟା ହିଁ ହେବା ସେ ମୁକ୍ତି ସଂଗ୍ରାମୀ ମାନଙ୍କର ଲାଗି ସବୁନୁ ବଡ଼ ସମ୍ମାନ ଆର୍ ଶ୍ରଦ୍ଧାଞ୍ଜଳି। ଜୁହାର।